ତ ଜିଓ ଆପ୍ଲିକେସନ୍ର ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଦ୍ୱାରା ଆପଣ ଭଏସ୍ କମାଣ୍ଡ ଦେଇ ଆପଣଙ୍କ କିଛି ଭଏସ୍ରେ ବି ଜିଓର କିଛି ବି ହେଲ୍ପ ଆପଣ ମାଗିପାରିବେ। ତ ଯଦି ଆପଣ ଏତେ ପର୍ଯ୍ୟନ୍ତ ତା ବିଷୟରେ ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେ ବିଷୟରେ ଜଣେଇବି। ଆପଣ ସିମ୍ପଲ୍ ମାଇ ଜିଓ ଆପ୍ଲିକେସନ୍କୁ ଅପଡ଼େଟ୍ କରିବେ। ଅପଡ଼େଟ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। କିଛି ସମୟ ପରେ ଆପଣଙ୍କୁ ଉପରେ ଗୋଟିଏ ଫ୍ଲୋଟିଂ ବାର୍ ଭଳିଆ ଆଇକନ୍ ଆସିଯିବ, ତ ଲେଖିବ "How can I help you?"
How can I help you?
ତ ଆପଣ ଏଠି ମୁଁ ଭଏସ୍ ଦେଇପାରୁନୁ, କାରଣ ସ୍କ୍ରିନ୍ ରେକର୍ଡ଼ରେ ରେକର୍ଡ଼ିଂ ହେଉଛି। ତ ଏଠି ଆପଣ ଆପଣଙ୍କ କଷ୍ଟମର କେୟାର ସହ କଥା ହେଇପାରିବେ, କଣ୍ଟାକ୍ଟ କରିପାରିବେ, ଆପଣଙ୍କ ପ୍ଲାନ୍ ଡିଟେଲ୍ ପୁରା ଡାଇରେକ୍ଟ ଭଏସ୍ ସହ ଆପଣ ଚାଟ୍ କରିପାରିବେ ଆପଣଙ୍କର ଜିଓ କେୟାର ସହିତ। ଆଉ ଆପଣ ଯଦି ଚାହାନ୍ତି ଚେକ୍ କରିବା ପାଇଁ ଆପଣଙ୍କ ପ୍ଲାନ୍ ଡିଟେଲ୍ ଇତ୍ୟାଦି, ଆପଣ ଏଠି ଗୋଟେ ଟ୍ୟାପ୍ରେ ତ ଦେଖିପାରୁଥିବେ ଗୋଟେ ଫ୍ଲୋଟିଂ ବଟନ୍ ଭଳିଆ ସିଷ୍ଟମ୍ ଦେଇଛି। ତ ଆକୁ ଆହୁରି ଇମ୍ପ୍ରୁଭ୍ କରାହେବ ଏଥିରେ। ମୁଁ ଭାବୁଛି ଜିଓ ଚାଟ୍ ନେଇ ଆସିବ, ଡାଇରେକ୍ଟ ଆପଣ ଚାଟିଂ କରିପାରିବେ ଆପଣଙ୍କ ପ୍ରୋବ୍ଲେମ୍ କଷ୍ଟମର କେୟାର ସହ। ଯେମିତି ଆପଣ ଜିଓ ଚାଟ୍ ଆପ୍ଲିକେସନ୍ କରନ୍ତି, ସେଟା ମଧ୍ୟ ମାଇ ଜିଓ ଆପ୍ଲିକେସନ୍ କରିପାରିବେ। ଏଇଠୁ ଡାଇରେକ୍ଟ ଆପଣ ଜିଓର କୌଣସି ଆପ୍ଲିକେସନକୁ ଆକ୍ସେସ୍ କରିପାରିବେ ଆପଣ ଭଏସ୍ ଅନୁସାରେ। କିଛି ବି ଆପଣ ଟାଇପିଂ କରିତେ ହେବନି, ଜଷ୍ଟ ଟଚ୍ କରନ୍ତୁ ଆଉ କହିବେ "Check my plan detail."
How can I help you?
ଦେଖିପାରୁଥିବେ ମୋର ପ୍ଲାନ୍ ଡିଟେଲ୍ ଆଉ expiry date
Here are your plans.
ସବୁକିଛି ଏଠି ବାହାରି ଆସିବ। ମୋର ପ୍ରାଇମ୍ ମେମ୍ବରସିପ୍ କେତେରେ ଏକ୍ସପାୟାରି ହେବ ଆଉ ମୋର କେଉଁ ଦିନ ପ୍ଲାନ୍ ଡିଟେଲ୍। ସୋ ସିମ୍ପଲ୍ ମୁଁ କହିଲି କ'ଣ, "Check my plan detail." ଆଉ ଆପଣ ମାଇ ଭାଉଚରକୁ, ସରି, ମାଇ ପ୍ଲାନ୍ ସେକ୍ସନକୁ ଯାଇକି ଆପଣଙ୍କୁ ଏତେ ଚେକ୍ କରିବା ପାଇଁ ପଡ଼ିବନି ନା ନମ୍ବର ଡାଏଲ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିବେ, ଟ୍ୟାପ୍ କରିବେ ଆଉ କହିଦେବେ ଯେ "Check my plan detail" ଏମିତି। ତ ଆପଣ ଯଦି କଷ୍ଟମର କେୟାର ସହ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ଆପଣ କଷ୍ଟମର କେୟାର ନମ୍ବର ଜାଣିନାହାନ୍ତି, 198 ସମସ୍ତେ ଜାଣିଛନ୍ତି। ତ ତଥାପି ଆପଣ ଯଦି ଚାହାନ୍ତି, ଏଠି ଆପଣ ଭଏସ୍ କମାଣ୍ଡ ଦେଇ ସବୁକିଛି କରିପାରିବେ। ତ ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ଜିନିଷ ଦେଖାଇ ଦେଉଛି।
How can I help you?
Open Jio Music application.
Launching Jio Music.
Okay, ଦେଖିଲେ ଆପଣ ଗୋଟେ ଟ୍ୟାପ୍ରେ ଜିଓ ମ୍ୟୁଜିକ୍ ଆପ୍ଲିକେସନ୍ ଖୋଲି ପାରିଲେ। ତ ଆପଣ ମୋବାଇଲ ଯଦି ଇନଷ୍ଟଲ୍ ହେଇଥିବ, ଗୋଟେ ଟ୍ୟାପ୍ରେ, ସରି, ଗୋଟେ ଭଏସ୍ କମାଣ୍ଡ, ଆପଣଙ୍କୁ ନା କିଛି ଟଚ୍ କରିବା ପାଇଁ ପଡ଼ିଲା ନା କିଛି କରିବା ପାଇଁ ପଡ଼ିଲା। ଏଇ ଫ୍ଲୋଟିଂ ଆପ୍ଲିକେସନ୍ ସବୁ ଜିଓର ରହିଲା। ତ ଆପଣ ଏଠି ଖୋଲିକି
How can I help you?
"Check my upcoming plan detail",
Sorry, I don't have it.
account detail, recharge, manage Jio account ସବୁ କିଛି। ତ ଯଦି ଚାହାନ୍ତି ଆପଣ ପ୍ରୋଫାଇଲ୍ ଦେଖିବା ପାଇଁ ମାଇ ଜିଓର, ତ କହିପାରିବେ ଏମିତି ଆପଣ "Show my profile detail."
How can I help you?
ତ ଯେମିତି ଆପଣ ସିମ୍ କାହା ନାଁରେ ଅଛି, ସବୁ କିଛି କଥା ଆପଣ ଏଠି ଶୋ କରେଇ ପାରିବ। ଆପଣ ଜଷ୍ଟ ମୁଁ କହିବା ତ ଦେଖିପାରିଲେ ମୋ ନାଁ, ମୋ ଇମେଲ୍ ID ଆଉ ମୋ ଆଡ୍ରେସ୍ ସବୁକିଛି ଗୋଟେ ଇଏରେ ଶୋ କରେଇଦେଲା, ଗୋଟେ ଜଷ୍ଟ ମାନେ ଗୋଟେ ଭଏସ୍ କମାଣ୍ଡରେ।
Here is your profile.
ତ ଆପଣ ଏଇ ଆପ୍ଲିକେସନ୍ର, ମାଇ ଜିଓ ଆପ୍ଲିକେସନ୍, ଏଇଟା ଗୋଟେ ନୂଆ ଫିଚର୍। ଯେମିତି ଗୁଗୁଲ୍ ଆସିଷ୍ଟାଣ୍ଟ ଦେଖିଥିବେ, ଗୁଗୁଲ୍ ଆସିଷ୍ଟାଣ୍ଟକୁ ଆପଣ ଯାହା ବି କମାଣ୍ଡ କରନ୍ତି, ଓପନ୍, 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 ଏଟା ଓପନ୍, ସେଟା ହେଲ୍ପ, ଭଏସ୍ କମାଣ୍ଡ ମାନେ ଆପଣଙ୍କ ଭଏସ୍ରେ ଚାଲେ। ତ ଏଠି ହିନ୍ଦୀ ବି ସପୋର୍ଟ କରିବ ଆଉ ଇଂଲିଶ ସପୋର୍ଟ କରିବ, ଆଉ କିଛି ଲାଙ୍ଗୁଏଜ୍ ଆସିନି। ତ ଆଶା କରିବି ଆପଣଙ୍କୁ ଯେତେ ଶୀଘ୍ର ଅପଡ଼େଟ୍ ଆସିବ, ଓଡ଼ିଆ ମଧ୍ୟ ଆସିପାରେ, ସେ କଥା କହିହେବନି, କାରଣ ଓଡ଼ିଆ ବି ଆମ ଇଣ୍ଡିଆରେ ପ୍ରାୟ ବହୁତ ଭଲ ଲାଙ୍ଗୁଏଜ୍ କହିଦେଲେ। ତ ଓଡ଼ିଆ ମଧ୍ୟ ଆସିବ, ଆମ ମାତୃଭାଷା ଓଡ଼ିଆ, ତ ସେଇଟା ମଧ୍ୟ ଅପଡ଼େଟ୍ ଆସିପାରେ। ତ ସେଇଟା ଆଗକୁ ଦେଖ। ତ ଏବେ ଜଷ୍ଟ ଇଂଲିଶ ଆଉ ହିନ୍ଦୀ ଅଛି। ତ ଆପଣ ଜଷ୍ଟ ସେ ନେଭିଗେସନ୍ ଗୋଟେ ଫ୍ଲୋଟିଂ ମାରି, ଯଦି ଏ ଅପସନ୍ ଆସିନାହିଁ, ତାହେଲେ ଆପଣ ମାଇ ଜିଓ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିଦିଅନ୍ତୁ। ଜଷ୍ଟ କିଛି ସମୟ ୱେଟ୍ କରିବେ, କିଛି ସମୟରେ ଆପଣଙ୍କର ଭଏସ୍ କମାଣ୍ଡ ବାଲା ଏମିତି ଫ୍ଲୋଟିଂ ଆଇକନ୍ ଆପଣ ସାମ୍ନାରେ ଆସିପାରିବେ। ଆପଣ ଏଠି ଲେଖିପାରିବେ। ଲେଖିବା ଛଡ଼ା ଆପଣଙ୍କ ଭଏସ୍ରେ କିଛି ବି ଆପଣ ଜିଓକୁ କମାଣ୍ଡ କରିପାରିବେ ଆଉ ଆପଣଙ୍କ ଭଏସ୍ରେ କିଛି ବି ହେଲ୍ପ ମାଗିପାରିବେ। ତ ଇଏ ଥିଲା କିଛି ଛୋଟିଆ ଅପଡ଼େଟ୍, ବେଶୀ ଟାଇମ୍ ଖାଇବିନି। ଆପଣ ନିଜେ ଟ୍ରାଏ କରନ୍ତୁ, ଆପଣ ଆସ୍ତେ ଆସ୍ତେ ନିହାତି ଜାଣିଯିବେ। ତ ରହୁଛି, ଦେଖା ଆପଣ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଶୁଭ। ଭିଡ଼ିଓ କେମିତି ଲାଗିଲା କହିବାକୁ ଭୁଲିବେନି। ଆଉ ଯଦି କିଛି ମନରେ ପ୍ରଶ୍ନ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ 1 ଆୱାର ଭିତରେ ସିଓର ମୁଁ ଦେବି। ତ ରହୁଛି, ବାଏ।